ବାହାର କରିବା। ଘଣ୍ଟା ଦେଲୁ। ଏଇ ଡିଆସି ଜମାରୁ କାହାକୁ ଦେଲୁ। ବାବା। କାକା।
ଯାଇଥିଲା ଆଜି ତ ପୁରା ପୁରା ଯେ ନଈ ପାଖରେ ଯୋଉ ମନ୍ଦିର ଅଛି ଯୋଉଠି ଯାତ୍ରା ହୁଏ ହରିପୁରରେ, ମୁଁ ସେ ମନ୍ଦିର ବୁଡିଗଲି।
ମନ୍ଦିର ପାଗଳ ନା?
ପଚାରୁନୁ ଭାଇ କି ସେ ମନ୍ଦିର ବୁଡି ଯାଏ ପୁରା।
ମନ୍ଦିର ବୁଡି ହେଇଯିବ।
ଆଉ ସେ ମନ୍ଦିର ବୁଡି ଠାକୁର ପରେ ରହିବେ, ସେ ପାଣି ଛାଡ଼ିଲା ପରେ।
ତାହେଲେ ବ୍ରିଜ ଉପରେ ତ ପାଣି ଚାଲୁଥିବ।
ବ୍ରିଜ ଉପରୁ।
ଆରେ ମତେ କାବା ଲାଗୁଛି ମନ୍ଦିର।
କହିଲା ଆମ ଖେଲାରେ ଗିନା ବଜାର ପଡିଛି ନା, ଗିନା ତାଟିଆ ଗିନା ହେଲେ ବିକ୍ରି ହଉଛି ନା। ହେଲେ ଯୋଉ ତମର ପିପିଲି ପଡିଛି ମୀନା ବଜାର ଏଠି ନା? ହଁ, ମତେ କହୁଛି ଗିନା ବଜାର ପଡିଛି। କଣ ଏଠି ଗିନା ବଜାର କଣ କହୁଛୁ ନା? ହଁ, ଏଠି ଗିନା ବଜାର ପଡିଛି, ତମର ଯୋଉ ପିପିଲି ଯୋଉ ଗିନା ବଜାର ପଡିଛି।
ଦେଖୁନୁ।
କଣ ତ ବୋଉ କହୁଛି ଗିନା ବଜାର, ମୀନା ବଜାର କହୁଛି ମୀନା ବଜାର।
ହଉ, ଦି ଜଣ ଖାଇଦିଅ, ତାକୁ ଦିଅ ନେଇକି। ଖାଇଦିଅ ତାକୁ।
ନେଇଛି।
ଏମିତି।
ଫୋନ କରିଥିଲେ ଆଜ୍ଞା ରିଙ୍କୁ ଭାଇ, ଆମେ ସନ୍ଧ୍ୟା ଭିତରେ ତମ ଗାଁ ଯାଇ ପହଞ୍ଚିବୁ।
ସାଡେ ବୁଲିଲା ମାନେ ଆଡେ ବୁଲିବ।
କି ହସ!
ପରା ହେଲା ରିଙ୍କୁ ଭାଇ, ମୁଁ ଯାଇକି ସନ୍ଧ୍ୟା ତମ ଗାଁରେ ପହଞ୍ଚି, ତମେ ଆସିବ ମାଛ ଧରିବାକୁ। ଜାଲ ନେଇଛ ନା ବନିସି?
ଟଙ୍ଗିଆ ହେଇଛି, ଆଣୁନୁ।
ନେଇକି ନେଇକି ତୁ ଆସିକି ଆଡ଼ ଦେଖିନି।
କହନି କହନି। ଆସ ଆସ, ଶୀଘ୍ର ଆସ। ହଉ, ଆଉ କେବେ ଆସିବୁ? ଆଁ?
ଆଉ ଧରିନା ପୁଣି ନେଇକି ପଳେଇବି।
ନା ନା।
ତୁ ଯିବୁ?
କେନାଲ ପାଣି ଏଇନା ଆସିକି ପହଞ୍ଚିବ।
ହଁ, ଫୋନ କରିକି।
ହେଲା ପାଣିଟା ଧରିକି।
ଏଇ ସେ ପଛପଟେ ନାଡ଼ ନାହିଁ, ବାଇକ୍ ଧର ଯା। ଟାଟା ଟାଟା।